2024 ନିର୍ବାଚନ ଲଢ଼ିବେ ନାହିଁ ଭିକେ ପାଣ୍ଡିଆନ। ପାଣ୍ଡିଆନ ନିର୍ବାଚନ ଲଢ଼ିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲା ବିଜେଡି। ଦେବୀ ମିଶ୍ର କହିଲେ, ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଦିଗରେ କାମ କରିବେ ଭିକେ ପାଣ୍ଡିଆନ। ରାଜ୍ୟ ସରକାରଙ୍କର ରୂପାନ୍ତରଣ ବିରୋଧୀଙ୍କୁ ଝଟକା। ବିରୋଧୀ ମିଛ ଅପପ୍ରଚାର କରୁଛନ୍ତି କହିଲେ ବିଜେଡି ସୁପ୍ରିମୋ। ସୋସିଆଲ ମିଡିଆରେ ଜବାବ ଦେବାକୁ ନିର୍ଦ୍ଦେଶ। ସେପଟେ କାର୍ଯ୍ୟକାରିଣୀରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଲା ବିଜେଡି। ରାଉରକେଲାରେ ସୁନା ଦୋକାନୀଙ୍କ ଠାରୁ ଲୁଟ୍। ଛୁରା ମାଡ଼ କରି 900 ଗ୍ରାମର ଲୁଟି ନେଲେ ସୁନା। ସେପଟେ କଲ୍ୟାଣସିଂହପୁରରେ ବ୍ୟବସାୟୀଙ୍କ ଘରେ ପଶି 40 ଭରି ସୁନା, 20 ଭରି ରୂପା ଲୁଟି ନେଲେ ଚୋର। ଗଞ୍ଜେଇ ବେପାରରେ ଯୁବତୀଙ୍କ ସମ୍ପୃକ୍ତି। କନ୍ଧମାଳରୁ ଡାଲା ଅଟୋରେ ଭୁବନେଶ୍ୱର ଆସୁଥିଲା ଗଞ୍ଜେଇ। ବାଟରେ ମାଡ଼ି ବସିଲା ଭରତପୁର ଥାନା ପୁଲିସ। ଅଟୋ ଡ୍ରାଇଭର ସମେତ ଯୁବତୀ ଗିରଫ। ରତ୍ନଭଣ୍ଡାର ଚାବି ହଜିବା ମାମଲା, ଆଜି ବି ଗୃହ ବିଭାଗ ଲୋଡ଼ିଲା ଅଧିକ ସମୟ। ଶେଷ ସୁଯୋଗ ଦେଇ ରାଜ୍ୟ ସରକାରଙ୍କୁ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବଡ଼ଦିନ ପରେ ରହିଛି ପରବର୍ତ୍ତୀ ଶୁଣାଣି। ଜେଲରୁ ମୁକୁଳିବା ପରେ ଅର୍ଚ୍ଚନା ନାଗକୁ ଦିଆଯାଉଛି ହତ୍ୟା ଧମକ। କହିଲେ, ମୁଁ ଡରିବା ପିଲା ନୁହେଁ, ପଛରୁ ଆକ୍ରମଣ କରନି, ସାହସ ଅଛି ଯଦି ସାମ୍ନାକୁ ଆସ। ବ୍ଲାକମେଲିଂ ଓ ହନିଟ୍ରାପ୍ ମାମଲାରେ ଗିରଫ ହୋଇ 14 ମାସ ଜେଲରେ ଥିଲେ ଅର୍ଚ୍ଚନା। ଏବଂ ଫେବୃଆରୀ 16ରୁ ଯୁକ୍ତ 2 ବୋର୍ଡ ପରୀକ୍ଷା। ପ୍ରଥମ ଦିନ ସାହିତ୍ୟ ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। ଜାନୁଆରୀ 2ରୁ 12 ହେବ ପ୍ରାକ୍ଟିକାଲ। ମାର୍ଚ୍ଚ 20 ଯାଏ ପ୍ରତ୍ୟେକ ଦିନ ଗୋଟିଏ ସିଟିଂରେ ହେବ ପରୀକ୍ଷା।